ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବେ ଅକଳରେ ପଡ଼ିଯାଇଛନ୍ତି। ଜଟଣୀ କଂଗ୍ରେସ ସଂଗଠନ ପାଇଁ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସରେ ଥିଲେ ବି ସେ ପୁଅ ପାଇଁ ପ୍ରଚାର ଆରମ୍ଭ କରିଦେଇଥିବାରୁ ଦଳୀୟ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ଝଲକ ଏବେ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। ନିକଟରେ ସୁର ରାଉତରାୟଙ୍କୁ କଂଗ୍ରେସ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଓ ପୁଅ ମନ୍ମଥଙ୍କୁ ସେ ଭୋଟ ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ଗୋଟିଏ ପଟେ ସୁରେଶଙ୍କ ରାଜନୀତିରୁ ଅବସର ଓ ଅପରପକ୍ଷରେ ମନ୍ମଥ ବିଜେଡିକୁ ଡେଇଁବା ପରେ ଜଟଣୀରେ କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଛି ବୋଲି ଅନୁମାନ କରାଯାଉଥିଲା। ତେବେ ଏଭଳି ସ୍ଥିତିରେ ସୁରଙ୍କ ପୁତୁରା ତଥା ଜଟଣୀ କଂଗ୍ରେସର ଅନ୍ୟତମ ଟାଣୁଆ ନେତା ସଂଗ୍ରାମ ରାଉତରାୟ ଆଗକୁ ବାହାରିଛନ୍ତି। ଦୀର୍ଘଦିନ ଧରି ସେ ବି କଂଗ୍ରେସ ଟିକେଟ୍ ଦୌଡ଼ରେ ରହି ଆସିଛନ୍ତି। ତେବେ ସଂଗ୍ରାମକୁ ଅଟକାଇବା ପାଇଁ ସୁରଙ୍କ ପରିବାର ପକ୍ଷରୁ ନୂଆ ଯୋଜନା କରାଯାଇଥିଲା। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ବିଜେପି ନେତା ସନ୍ତୋଷ ଜେନାଙ୍କୁ ନେଇ କଂଗ୍ରେସ ଭବନ ଯାଇଥିଲେ। ସେଠାରେ ସନ୍ତୋଷଙ୍କୁ କଂଗ୍ରେସରେ ମିଶାଇ ଟିକେଟ୍ ନେବାକୁ ରଣନୀତି କରାଯାଇଥିଲା। ଏ ବିଷୟରେ ଖବର ପାଇ ସଂଗ୍ରାମଙ୍କ ସମର୍ଥକମାନେ କଂଗ୍ରେସ ଭବନ ମାଡ଼ି ଆସିଥିଲେ। ସେଠାରେ ସଂଗ୍ରାମଙ୍କ ସମର୍ଥକମାନେ ଜୋରଦାର ହଙ୍ଗାମା ବି କରିଥିଲେ। ସଂଗ୍ରାମକୁ ଟିକେଟ୍ ଦେବାକୁ ପଡ଼ିବ ବୋଲି ଜିଦ୍ ଧରିଥିଲେ। କଂଗ୍ରେସ ଭବନରେ ତୁମୁଳ ହାଲାବୋଲ ଯୋଗୁଁ ଶେଷରେ ସନ୍ତୋଷ ଓ ସିଦ୍ଧାର୍ଥଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ତେବେ କଂଗ୍ରେସ ଭବନରେ ଏଭଳି ସ୍ଥିତି ଅନେକ କିଛି ରାଜନୈତିକ ଦିଗକୁ ଇଙ୍ଗିତ କରୁଛି। ଜଟଣୀ ପାଇଁ ବିଜେଡି ବିଭୂତି ବଳବନ୍ତ ରାୟଙ୍କ ନାମ ମଧ୍ୟ ଘୋଷଣା କରିଛି। ଯଦି ସୁରଙ୍କ ସମର୍ଥକମାନେ ମନ୍ମଥ ଓ ବିଭୂତିଙ୍କ ପାଇଁ ନ ଆସନ୍ତି, ତେବେ ରାଜନୈତିକ ଅଙ୍କ ବି ବଦଳିଯିବାର ସମ୍ଭାବନା ରହିଛି। ଏହା ଉପରେ ବିଭୂତିଙ୍କ କ୍ୟାମ୍ପ ବି ନଜରରେ ରହିଛନ୍ତି। ଯଦି ସୁରଙ୍କ ଭୋଟ ବିଭୂତିଙ୍କ ଆଡ଼କୁ ନ ଆସେ, ତେବେ ବିଭୂତିଙ୍କ ଭୋଟ ମନ୍ମଥଙ୍କ ଆଡ଼କୁ କାହିଁକି ଯିବ ବୋଲି ବିଭୂତିଙ୍କ ସମର୍ଥକମାନେ ପ୍ରଶ୍ନ ପଚାରୁଛନ୍ତି। ସେପଟେ ଜଟଣୀରେ ଭୋଟ ବ୍ୟାଙ୍କ ଦୋହଲି ଯାଇଥିବାରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ସଂଗ୍ରାମଙ୍କ କ୍ୟାମ୍ପ ସହ ଅପରାଜିତାଙ୍କ ସମର୍ଥକମାନେ ଯୋଗସୂତ୍ର କରୁଥିବା ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ସୁରଙ୍କ ସହ ଅପରାଜିତାଙ୍କର ଭିତିରିଆ ସମ୍ପର୍କ ଯୋଗୁଁ କଂଗ୍ରେସ ଭୋଟ ଏକପାଖିଆ ଭାବେ ବିଜେପି ଆଡ଼କୁ ଚାଲିଯାଇଥିଲା। ଏବେ ସୁର ପୁଅ ମନ୍ମଥଙ୍କ ପାଇଁ ଅଣ୍ଟା ଭିଡ଼ିଥିବାରୁ ଜଟଣୀର ରାଜନୈତିକ ଚିତ୍ର ଗୋଳିଆ ହେବାରେ ଲାଗିଛି।